କରୋନା ବେଳେ ହେବ ନିର୍ବାଚନ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଫେବୃଆରୀ 10ରୁ 7ଟି ପର୍ଯ୍ୟାୟରେ ହେବ ମତଦାନ। ମାର୍ଚ୍ଚ 10ରେ ଫଳାଫଳ। ସଂକ୍ରମଣ ଯୋଗୁଁ ଜାନୁଆରୀ 15 ଯାଏଁ ପ୍ରଚାର ଓ ଶୋଭାଯାତ୍ରା ଉପରେ କଟକଣା। ଦେଶ ଓ ରାଜ୍ୟରେ କରୋନା ମିଟର ଉପରମୁହାଁ। ଗତ 24 ଘଣ୍ଟାରେ ରାଜ୍ୟରେ 3679 ନୂଆ ଆକ୍ରାନ୍ତ ଚିହ୍ନଟ। 5 ଦିନ ମଧ୍ୟରେ 5 ଗୁଣରୁ ଅଧିକ ହେଲା ଦୈନିକ ସଂକ୍ରମଣ। ସେପଟେ ଦେଶରେ ଗୋଟିଏ ଦିନରେ 1,41,000 ନୂଆ ମାମଲା। ସଂକ୍ରମଣ ହାର ଟପିଲା 9%। ଓମିକ୍ରନ୍କୁ ନେଇ ଆଶ୍ୱସ୍ତି ବାଣୀ ଶୁଣାଇଲେ ଆମେରିକାର ଜଣାଶୁଣା ହୃଦରୋଗ ବିଶେଷଜ୍ଞ ଡାକ୍ତର ଆଫସିନ୍ ଇମରାନୀ। କହିଲେ, ଏହା ସାଧାରଣ ଥଣ୍ଡା ଜ୍ୱର, ପ୍ରାକୃତିକ ଟିକା ଭଳି କାମ ଦେବ, ମହାମାରୀର ଅନ୍ତ କରିବାରେ ହେବ ସହାୟକ। ବଢୁଛି ସଂକ୍ରମଣ, ଫେରୁଛି କଟକଣା। କାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା। ବାହାର ଜିଲ୍ଲା ଲୋକଙ୍କ ପାଇଁ ପୁରୀ ସ୍ୱର୍ଗଦ୍ୱାର ବାରଣ। ସେପଟେ ଗଞ୍ଜାମରେ ସବୁ ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କୁ ମିଳିବନି ପ୍ରବେଶ ଅନୁମତି। କରୋନାର ଦ୍ରୁତ ସଂକ୍ରମଣ ଭିତରେ ରାଜ୍ୟରେ କେମିତି ହେବ ପଞ୍ଚାୟତ ନିର୍ବାଚନ, ମତ ରଖିଲେ ସରକାର। ରାଜ୍ୟ ନିର୍ବାଚନ କମିଶନ କହିଲେ, ସ୍ଥିତି ଅନୁଯାୟୀ ନିଆଯିବ ନିଷ୍ପତ୍ତି। ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ। ମହିଳାଙ୍କ ପାଇଁ ଅଧା ସଂରକ୍ଷିତ। କରୋନା କାଳରେ ବଢ଼ିବ ଭାରତର ଅର୍ଥନୀତି। 2021-22 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 9.2% ନେଇ ଆକଳନ। କୃଷି, ନିର୍ମାଣ, ପରିବହନ, ହୋଟେଲ, ଟ୍ରେଡିଂ କ୍ଷେତ୍ରରେ ବିକାଶ ଯୋଗୁଁ ବୃଦ୍ଧି ପାଇବ ଜିଡିପି। ଏବଂ ସିଜ୍ ଗାଡ଼ିକୁ ବ୍ୟବହାର କରୁଥିଲା ନୟାଗଡ଼ ବନ ବିଭାଗ। ଗାଡ଼ି ଚେକିଂ ବେଳେ ଖୋଲିଲା ଗୁମର। ସତ ଲୁଚାଇବାକୁ ରାତାରାତି ଗାଡ଼ିର ରଙ୍ଗ ବଦଳା ଯାଇଥିବା ଅଭିଯୋଗ। ଉଠିଲା ପ୍ରଶ୍ନ, ଏମଭିଆଇ କାଟିଥିବା ଫାଇନ୍ ଟଙ୍କା କିପରି ହେବ ଭରଣା? ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। କରୋନାର ଦ୍ରୁତ ସଂକ୍ରମଣ ଭିତରେ 5 ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। 5ଟି ରାଜ୍ୟ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର ଓ ଗୋଆରେ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। ଆଇଆଇଟି ମାଡ୍ରାସ ଭଳି ମଡେଲ ଦେଶରେ ଫେବୃଆରୀରେ ଓମିକ୍ରନ୍ ସଂକ୍ରମଣ ଶୀର୍ଷକୁ ଛୁଇଁବ ବୋଲି ଆକଳନ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଜାତୀୟ ନିର୍ବାଚନ କମିଶନ 5 ରାଜ୍ୟ ପାଇଁ ଫେବୃଆରୀରେ ଭୋଟ ଗ୍ରହଣ ପାଇଁ ତାରିଖ ଘୋଷଣା କରିଛନ୍ତି। ଫେବୃଆରୀ 10ରୁ ମାର୍ଚ୍ଚ 7 ତାରିଖ ଭିତରେ 7ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଓ ମାର୍ଚ୍ଚ 10ରେ ଭୋଟ ଗଣତି ହେବ।
ବର୍ତ୍ତମାନ ସମୟରେ ଦେଶରେ କରୋନା ସଂକ୍ରମଣ ଦ୍ୱିତୀୟ ଲହରଠାରୁ ଅଧିକ 7 ଗୁଣା ବେଗରେ ବ୍ୟାପୁଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ନିର୍ବାଚନ କମିଶନ କିନ୍ତୁ ଏହାକୁ ଆଦୌ ଗୁରୁତ୍ୱ ଦେଇନାହାନ୍ତି। ଫେବୃଆରୀ ମାସରେ 5ଟି ରାଜ୍ୟରେ ନିର୍ବାଚନ ହେବା ନେଇ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ସେପଟେ ଆଇଆଇସି ମାଡ୍ରାସ ଭଳି ମଡେଲ କହିଛନ୍ତି କି ଫେବୃଆରୀରେ ଓମିକ୍ରନ୍ର ପିକ୍ ଆସିପାରେ।
5 ରାଜ୍ୟ ପାଇଁ ବାଜିଲା ରଣଭେରୀ। 7ଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର ଓ ଗୋଆ ପାଇଁ ବିଧାନସଭା ନିର୍ବାଚନର ତାରିଖ ଆସିଛି। ଜାତୀୟ ନିର୍ବାଚନ କମିଶନ କହିଛନ୍ତି, କେବଳ ୟୁପିରେ 7ଟି ପର୍ଯ୍ୟାୟରେ ମତଦାନ ହେବ। ସେହିପରି ମଣିପୁରରେ 2ଟି ପର୍ଯ୍ୟାୟ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହେବ। ଆସନ୍ତୁ ଦେଖିବା କେଉଁ ରାଜ୍ୟରେ କେତେ ତାରିଖରେ ହେବ ଭୋଟ ଗ୍ରହଣ। ଉତ୍ତରପ୍ରଦେଶ, 14 ମେ 2022ରେ ସରୁଛି ବିଧାନସଭାର କାର୍ଯ୍ୟକାଳ। 403 ଆସନ ପାଇଁ ଭୋଟ ଗ୍ରହଣ କରାଯିବ। 7ଟି ପର୍ଯ୍ୟାୟରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 10 ତାରିଖ, ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 14, ତୃତୀୟ ପର୍ଯ୍ୟାୟ ଫେବୃଆରୀ 20, ଚତୁର୍ଥ ପର୍ଯ୍ୟାୟ 23 ତାରିଖ, ପଞ୍ଚମ ପର୍ଯ୍ୟାୟ ଫେବୃଆରୀ 27 ତାରିଖ, ମାର୍ଚ୍ଚ 3 ତାରିଖରେ ଷଷ୍ଠ ଓ ମାର୍ଚ୍ଚ 7 ତାରିଖରେ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ମଣିପୁର, 19 ମାର୍ଚ୍ଚ 2022ରେ ସରୁଛି ବିଧାନସଭାର କାର୍ଯ୍ୟକାଳ। 60 ଆସନ ପାଇଁ ହେବ ମତଦାନ। 2ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଫେବୃଆରୀ 27 ଓ ମାର୍ଚ୍ଚ 3 ତାରିଖରେ ମତ ସାବ୍ୟସ୍ତ କରିବେ ଭୋଟର। ଉତ୍ତରାଖଣ୍ଡ, ମାର୍ଚ୍ଚ 23 ତାରିଖ 2022ରେ ସରିବ ବିଧାନସଭାର କାର୍ଯ୍ୟକାଳ। 70 ବିଧାନସଭା ଆସନ ପାଇଁ ହେବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 14 ତାରିଖରେ ମତଦାନ। ଗୋଆ, ମାର୍ଚ୍ଚ 15 2022ରେ ସରୁଛି ବିଧାନସଭାର କାର୍ଯ୍ୟକାଳ। 40 ବିଧାନସଭା ଆସନ ପାଇଁ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 14 ତାରିଖରେ ମତଦାନ। ପଞ୍ଜାବ, ମାର୍ଚ୍ଚ 27 ତାରିଖ 2022ରେ ସରୁଛି ବିଧାନସଭାର କାର୍ଯ୍ୟକାଳ। 117 ଆସନ ପାଇଁ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 14 ତାରିଖରେ ମତଦାନ।
In second phase, we will be covering 4 states. Uttar Pradesh second phase, Punjab in one phase, Uttarakhand in one phase, Goa in one phase. So Uttar Pradesh, Punjab, Uttarakhand and Goa. In second phase, Punjab, Uttarakhand, Goa will be over.
ଦେଶ ତଥା ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ବିଧାନସଭା ନିର୍ବାଚନ ଘୁଞ୍ଚାଇବାକୁ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଥିଲେ। ହେଲେ ଏସବୁ ନ ମାନି ନିର୍ବାଚନ ସମୟରେ କରୋନା କଟକଣା ମାନି ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖି ନିର୍ବାଚନ କରାଇବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ।
ଦେଶରେ ଦ୍ରୁତ ସଂକ୍ରମଣକୁ ଆଖିରେ ରଖି ଜାନୁଆରୀ 15 ତାରିଖ ଯାଏଁ ପ୍ରଚାର ଉପରେ କଟକଣା ଜାରି କରାଯାଇଛି। ପ୍ରଚାର ସଭା, ପଦଯାତ୍ରା, ବାଇକ୍, ସାଇକେଲ ଶୋଭାଯାତ୍ରା ଉପରେ ରୋକ ଲଗାଯାଇଛି। ତେବେ ଜାନୁଆରୀ 15 ପରେ କରୋନା ସ୍ଥିତି ସମୀକ୍ଷା କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦିଆଯାଇଛି। ଏହି ସମୟରେ ଭର୍ଚୁଆଲ, ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର ପାଇଁ ପ୍ରାର୍ଥୀ ଓ ରାଜନୈତିକ ଦଳଙ୍କୁ ପରାମର୍ଶ ଦିଆଯାଇଛି।
The Commission has decided that no roadshow, padyatra, cycle, bike vehicle rally and procession shall be allowed till 15th January 2022. Commission shall subsequently review the situation and issue further instructions accordingly.
Corona ସଂକ୍ରମଣ ବଢ଼ିବା ଜାଗାରେ ଏଇ ସ୍ଥିତିରେ, ଏଇ ପରିପ୍ରେକ୍ଷୀରେ ଇଲେକ୍ସନଟା ମୋ ମତରେ ଠିକ୍ ନାହିଁ। କାରଣ ଜୀବନ ଜୀବିକାକୁ ଆମେ ବର୍ତ୍ତମାନ ପ୍ରାୟୋରିଟି ଦେଇଛେ। ଜୀବନ ଜୀବିକା, ଇଲେକ୍ସନଟା ଜୀବନ ଜୀବିକା ସାଙ୍ଗେ କୌଣସି ତାର କିଛି ସାମଞ୍ଜସ୍ୟ ନାହିଁ। ମୁଁ ଭାବୁଛି ବୋଧେ ଆମ ରାଜ୍ୟରେ ଯେଉଁ ଇଲେକ୍ସନ ଅଛି, ପଞ୍ଚାୟତ କି ଆଉ ମ୍ୟୁନିସିପାଲିଟି ଇଲେକ୍ସନ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କରିବେ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି ଭାରତବର୍ଷର ଯେ ଆପଣ ଏଇ ଇଲେକ୍ସନ ପ୍ରୋସେସଟାକୁ କିଛି ଦିନ ପାଇଁ ସ୍ଥଗିତ ରଖନ୍ତୁ।
ସଂକ୍ରମଣ ବୃଦ୍ଧିକୁ ଆଖିରେ ରଖି ରାତି 8ଟା ପରେ ନିର୍ବାଚନ ପ୍ରଚାର ବନ୍ଦ। ଘର ଘର ବୁଲି ପ୍ରଚାର କରିବା ପାଇଁ କେବଳ 5 ଜଣଙ୍କୁ ଅନୁମତି ଦିଆଯାଇଛି। ଏସବୁ କଟକଣା ସତ୍ତ୍ୱେ କରୋନାର ଏହି ଦ୍ରୁତ ସଂକ୍ରମଣ ଭିତରେ ନିର୍ବାଚନ କରାଯିବା କେତେ ଠିକ୍, ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ। Bureau report, Kanak news. ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେଉଁ ଖବର ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଦେଶ ଓ ରାଜ୍ୟରେ କରୋନା ମିଟର ଉପରମୁହାଁ ହେବାରେ ଲାଗିଛି। ପ୍ରତିଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ସବୁଠାରୁ ବଡ଼ କଥା ହେଉଛି, କେବଳ ଜାନୁଆରୀ ମାସରେ 8 ଦିନରେ ରାଜ୍ୟରୁ ଚିହ୍ନଟ ହେଲେଣି 11,321 ସଂକ୍ରମିତ। ମାତ୍ର 8 ଦିନରେ 5% ଉପରକୁ ଚାଲିଯାଇଛି ସଂକ୍ରମଣ ହାର। ବିଶେଷ କରି ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ସଂକ୍ରମଣ ସ୍ଥିତି ଚିନ୍ତା ବଢ଼ାଇ ଦେଇଛି। ସେପଟେ ଦେଶରେ ଦୈନିକ ସଂକ୍ରମଣ 1.5 ଲକ୍ଷ ମୁହାଁ ହୋଇଛି।
ଓମିକ୍ରନ୍ ସକ୍ରିୟ ହେବା ପରେ କରୋନା ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ। ପ୍ରତିଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ନଜର ପକାନ୍ତୁ ଓଡ଼ିଶାର କରୋନା ସ୍ଥିତି ଉପରେ। ଗତ 24 ଘଣ୍ଟା ଭିତରେ 3679 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 7 ତାରିଖରେ 2703 ମାମଲା ଆସିଥିଲା। 6 ତାରିଖରେ ଏହି ସଂଖ୍ୟା ଥିଲା 1897। ଗତ 5 ଦିନରେ 5 ଗୁଣରୁ ଅଧିକ ହୋଇଛି ଦୈନିକ ସଂକ୍ରମଣ। ଓଡ଼ିଶାର କରୋନା ମ୍ୟାପ୍ ଉପରେ ନଜର ପକାନ୍ତୁ। ଖୋର୍ଦ୍ଧାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4137 ରହିଛି। ଏହା ତଳକୁ ସୁନ୍ଦରଗଡ଼ରେ ଅଛନ୍ତି 1592 ସକ୍ରିୟ ଆକ୍ରାନ୍ତ। 14 ଜଣ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଓମିକ୍ରନ୍ ମାମଲା 75ରେ ପହଞ୍ଚିଛି। ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 8 ଜଣ ସ୍ଥାନୀୟ ସଂକ୍ରମିତ।
ଯେତିକି ତଥ୍ୟ ବର୍ତ୍ତମାନ ଅଛି, ସେଥିରେ ଆମେ ବି ଆଶା କରିବା ଆହୁରି କିଛି ଦିନ ଇନକ୍ରିଜ୍ ହେବ। ଆମେ ବର୍ତ୍ତମାନ କହିପାରିବା ନାହିଁ କେବେ ଏଟାକୁ ତଳକୁ ଆସିବ, ଯେତେବେଳେ ପ୍ଲାଟୁ ନ ଆସିଛି। ଏକ ନମ୍ବର। ଦୁଇ ନମ୍ବର ହେଲା, ଗୋଟେ ପାଣ୍ଡେମିକ୍ କଣ୍ଟ୍ରୋଲ କରିବାର ପଲିସି ହେଲା ସର୍ଭେଲାନ୍ସ କରିବା, ଚିହ୍ନେଇବା, ଆଇସୋଲେଟ୍ କରିବା, ଯାହାର ଟ୍ରିଟମେଣ୍ଟ ଦରକାର ତାକୁ ଟ୍ରିଟମେଣ୍ଟ କରିବା, ଯେଉଁମାନେ ହୋମ୍ ଆଇସୋଲେସନରେ ରହିବେ ସେମାନେ କେମିତି ଠିକରେ ରହିବେ ତାକୁ ମନିଟରିଂ କରିବା।
ମାତ୍ର 8 ଦିନ ମଧ୍ୟରେ ରାଜ୍ୟରେ 5% ଉପରକୁ ଚାଲିଯାଇଛି ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର। ଜାନୁଆରୀ 1 ତାରିଖରେ ରାଜ୍ୟରେ ସଂକ୍ରମଣ ହାର ଥିଲା 0.48%। 8 ତାରିଖରେ ସଂକ୍ରମଣ ହାର ରହିଛି 5.15%। ସବୁଠୁ ଅଧିକ ସଂକ୍ରମଣ ହାର ରହିଛି ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ। ସୁନ୍ଦରଗଡ଼ର ସଂକ୍ରମଣ ହାର 10.8% ଥିବାବେଳେ ଖୋର୍ଦ୍ଧାର ସଂକ୍ରମଣ ହାର 9.9% ରହିଛି। ସଂକ୍ରମଣ ବଢୁଛି, କିନ୍ତୁ ରୋଗୀ ଗୁରୁତର ହେଉନାହାନ୍ତି ବୋଲି କହିଛନ୍ତି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର। ସତର୍କ ରହିଲେ ଫେବୃଆରୀ ଶେଷ ସୁଦ୍ଧା ସ୍ଥିତି ସୁଧୁରିବ ବୋଲି ସେ କହିଛନ୍ତି।
ଆମର ବେସିକ୍ସକୁ ଯଦି ଷ୍ଟିକ୍ କରିବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା, ଗଭର୍ଣ୍ଣମେଣ୍ଟ ଯାହା ଇନଷ୍ଟ୍ରକ୍ସନ ଦେଉଛନ୍ତି, ଯାହା ରେଷ୍ଟ୍ରିକ୍ସନ କରୁଛନ୍ତି ତାକୁ ମାନିବା ଆଜ୍ଞା, ଆରାମରେ ୱେଭ୍ଟା ଆମର ଚାଲିଯିବ। ଲାଗୁଛି ଯାହା ଆମ 25 ତାରିଖ, ଯାହା ମୁଁ ଆଗରୁ ବି କହୁଥିଲି ଆପଣମାନଙ୍କୁ, ସେଇ ଲାଇନ୍ରେ ଲାଗୁଛି ଆମ ଓଡ଼ିଶାରେ 25 ସୁଦ୍ଧା ପିକ୍ କରିଯାଇଥିବ, ତାଠୁ ଡିଲେ ହେବନି, ତାପରେ ରାପିଡଲି କମିବ।
ତେଣୁ ମାସେ ଦେଢ଼ ମାସ ଟିଲ୍ ଏଣ୍ଡ ଅଫ୍ ଫେବୃଆରୀ ଆମେ ଯଦି ଟିକେ କେୟାରଫୁଲ୍ ରହିଯିବା, ତାହେଲେ ଆମେ ଏ ୱେଭ୍ ଆରାମରେ ଏ ୱେଭ୍କୁ ଆମେ ପାର କରିଯିବା। ଏଇଟା ବଡ଼ ଧରଣର ଡ୍ୟାମେଜ୍ ଆମ ମାନେ ଆଟଲିଷ୍ଟ ରାଜ୍ୟ ଏବଂ କଣ୍ଟ୍ରିରେ ବି ଆଣିବନି।
ସେପଟେ ଦେଶର କରୋନା ମିଟର ମଧ୍ୟ ଉପରମୁହାଁ ହୋଇଛି। ଦିନକରେ ଦେଶରେ 1,41,986 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ସଂକ୍ରମଣ 21% ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ 285 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ସଂକ୍ରମଣ ହାର ରହିଛି 9.28%। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓମିକ୍ରନ୍ ଭୂତାଣୁ ହେବ ପ୍ରାକୃତିକ ଟୀକା। ଯେଉଁ ଓମିକ୍ରନ୍ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି, ତାକୁ ନେଇ ଆଶ୍ୱସ୍ତି ଆଣିଦେଲା ଭଳି ସୂଚନା ଦେଇଛନ୍ତି ଆମେରିକାର ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଛନ୍ତି, ଆସନ୍ତା କିଛି ସପ୍ତାହରେ ପ୍ରାୟ ସମସ୍ତେ ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ହେବେ, କିନ୍ତୁ ଅଧିକାଂଶ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବ ନାହିଁ। କ୍ରମେ ଡେଲ୍ଟାର ସ୍ଥାନ ଓମିକ୍ରନ୍ ନେଇଯିବ, ଏହି ମହାମାରୀର ଅନ୍ତ ହେବ। ଆଫସିନ୍ ଇମରାନି ଆମେରିକା କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲସ୍ କାର୍ଡିଓଲୋଜି ହସ୍ପିଟାଲର ଜଣେ ବରିଷ୍ଠ କାର୍ଡିଓଲୋଜିଷ୍ଟ। ହାର୍ଟ ସ୍ପେଶାଲିଷ୍ଟ ଭାବରେ ବେଶ୍ ଜଣାଶୁଣା ଏହି ଡାକ୍ତର ଓମିକ୍ରନ୍କୁ ନେଇ ଯେଉଁ ତଥ୍ୟ ଦେଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଡାକ୍ତର ଆଫରିନ୍ ଓମିକ୍ରନ୍କୁ ନେଇ ସିରିଜ୍ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଏହି ଭାଇରସର ମାରକ କ୍ଷମତା ଓ ଏହାର ପ୍ରଭାବ ଉପରେ ତଥ୍ୟ ଦେଇଛନ୍ତି। ଆଗାମୀ କିଛି ସପ୍ତାହ ଭିତରେ ସମସ୍ତେ ଓମିକ୍ରନ୍ ଭାଇରସ ସଂସ୍ପର୍ଶରେ ନିଶ୍ଚିତ ଆସିବେ। ଅଧିକାଂଶଙ୍କୁ ଅଳ୍ପ ପରିମାଣର ଥଣ୍ଡା ହେବ, ଖୁବ୍ କମ୍ ଲୋକ ହସ୍ପିଟାଲ ଯିବେ, ଖୁବ୍ କମ୍ ଲୋକଙ୍କୁ ଅମ୍ଳଜାନର ଆବଶ୍ୟକତା ପଡ଼ିବ। ଡେଲ୍ଟା ଭୂତାଣୁର ସ୍ଥାନ ନେଇଯିବ ଓମିକ୍ରନ୍। ଓମିକ୍ରନ୍ ପ୍ରାକୃତିକ ଭ୍ୟାକ୍ସିନ୍ ଭାବରେ କାମ କରିବ ଏବଂ ଲୋକମାନଙ୍କ ମଧ୍ୟରେ ହର୍ଡ ଇମ୍ୟୁନିଟି ତିଆରି କରିବ। ଏହି ମହାମାରୀର ଅନ୍ତ ହେବ। ଆଉ ଏକ ଟ୍ୱିଟ୍ କରି ଡାକ୍ତର ଆଫସିନ୍ ଇମରାନି କହିଛନ୍ତି, ଓମିକ୍ରନ୍ ଏକ ଖୁସି ଖବର। ଏହା ଏକ ମୃଦୁ ଥଣ୍ଡା ଏବଂ ଏହି ଭାଇରସ ସମ୍ପୂର୍ଣ୍ଣ ଭାବରେ ଡେଲ୍ଟା ଭାଇରସକୁ ହଟାଇ ଦେବ। ଏଥିରେ ହସ୍ପିଟାଲ ଯିବାର ଆବଶ୍ୟକତା ପଡ଼ିବନି, ଭେଣ୍ଟିଲେଟରର ଆବଶ୍ୟକତା ପଡ଼ିବନି ଏବଂ କେହି ମୃତ୍ୟୁବରଣ କରିବେ ନାହିଁ। ଆଉ ଏକ ଟ୍ୱିଟ୍ରେ ଡାକ୍ତର ଆଫସିନ୍ ଇମରାନି କହିଛନ୍ତି, ତାଙ୍କ ମତରେ ସରକାର ଏବଂ ସରକାରୀ ଏଜେନ୍ସି ଅଧିକ ପ୍ରତିକ୍ରିୟାଶୀଳ ହେବା ବେଶୀ ବିପଦପୂର୍ଣ୍ଣ। ଏହାଦ୍ୱାରା ପ୍ୟାନିକ୍ ଅର୍ଥାତ୍ ଭୟର ବାତାବରଣ ସୃଷ୍ଟି ହେବ, ଲୋକଙ୍କ ପାଖକୁ ଭୁଲ ସୂଚନା ଯିବ। ଆଉ ଏକ ଟ୍ୱିଟ୍ରେ ସେ କହିଛନ୍ତି, ହସ୍ପିଟାଲରେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇ 30ରୁ 70% କର୍ମଚାରୀ କ୍ୱାରେଣ୍ଟିନ୍ରେ ଯିବା ଦ୍ୱାରା ଅନ୍ୟ ରୋଗୀଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରିବ। ସେ ଆହୁରି କହିଛନ୍ତି, ଆମେ ଲୋକଙ୍କୁ ଆଶା, ମାନସିକ ସହାୟତା ଦେବା ଦରକାର। ଏଥିସହ ଡାଏଟ୍, ଏକ୍ସରସାଇଜ, ସୂର୍ଯ୍ୟକିରଣର ଉପକାରିତା ଓ ଭଲ ଶୋଇବା ଉପରେ ଶିକ୍ଷା ଦେବା ଦରକାର। ଲସ୍ ଆଞ୍ଜେଲସ୍ କାର୍ଡିଓଲୋଜି ହସ୍ପିଟାଲର ଏହି ବିଶିଷ୍ଟ କାର୍ଡିଓଲୋଜିଷ୍ଟ କହିଛନ୍ତି, ଏହି ଭ୍ୟାରିଏଣ୍ଟ ଅଜାଣତରେ ଆମ ପାଇଁ ଆଶୀର୍ବାଦ ଭଳି କାମ କରିବ, କିନ୍ତୁ ସରକାରମାନଙ୍କର ଅତ୍ୟଧିକ ପ୍ରତିକ୍ରିୟା କ୍ଷତି କରିବ। Bureau report, Kanak news. Corona ସଂକ୍ରମଣ ବଢୁଥିବା ବେଳେ ଆଗକୁ କେମିତି ପଞ୍ଚାୟତ ନିର୍ବାଚନ ହେବ, ସମସ୍ତଙ୍କୁ ସୁରକ୍ଷିତ ରଖି କିପରି ନିର୍ବାଚନ କରାଯାଇପାରିବ, ସେ ନେଇ ରାଜ୍ୟ ସରକାର ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଯାଇଛି। ରାଜ୍ୟରେ କୋଭିଡ ସ୍ଥିତି, କେତେ ଟିକାକରଣ ହୋଇଛି, ମୁକାବିଲା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଏ ସମ୍ପର୍କରେ ସମସ୍ତ ତଥ୍ୟ ମୁଖ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଛନ୍ତି ରାଜ୍ୟ ସରକାର। ବୈଠକରେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, ଟେଷ୍ଟିଂ, ବୁଷ୍ଟର ଡୋଜ୍ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ବୈଠକ ପରେ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଜାନୁଆରୀ ଫେବୃଆରୀରେ ସଂକ୍ରମଣ ପିକ୍ରେ ପହଞ୍ଚିବ ବୋଲି ବିଭିନ୍ନ ମଡେଲ ଆକଳନ କରୁଛି।
ଓଭରଅଲ୍ ଡିସ୍କସନ୍ ହେଲା ସିଚୁଏସନ୍ ଆନାଲିସିସ୍ ଆଣ୍ଡ ତାକୁ ରଖି ଦେଖିକି state election commissioner will take whatever appropriate decision. What decision will be taken, that is not discussed with us.
Panchayat ନିର୍ବାଚନ ସମୟରେ ଆମେ କିଭଳି ସୁରକ୍ଷା ମେଣ୍ଟେନ୍ କରିପାରିବୁ ଏବଂ ଯେଉଁମାନେ ମତଦାତା ଅଛନ୍ତି, ଯେଉଁ ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ କ୍ୟାମ୍ପେନିଂ କରିବେ ଏବଂ ଆମର ଯେଉଁ ଷ୍ଟାଫ୍ ଯେଉଁମାନେ ପାର୍ଟିସିପେଟ୍ କରିବେ, ତାଙ୍କର ସେଫ୍ଟି କେମିତି ଏନସିଓର କରିବା, ସେ ବିଷୟରେ ଆଜି ଆଲୋଚନା କରାଗଲା।
ବହୁ ବାଦ ବିବାଦ ପରେ ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ଅନୁସୂଚିତ ଜାତି, ଜନଜାତି ଓ ମହିଳାମାନଙ୍କ ପାଇଁ ଏହି ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ମୋଟ 30ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ କରାଯାଇଛି। ସେଥିମଧ୍ୟରୁ 15ଟି ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ 3 ଅଧ୍ୟକ୍ଷ ପଦ ମିଳିବ। ଅନୁସୂଚିତ ଜାତିଙ୍କ ପାଇଁ 5ଟି ସ୍ଥାନରେ ସଂରକ୍ଷଣ ଆସନ ରଖାଯାଇଛି। ସେହିପରି 10ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। ଚଳିତ ଆର୍ଥିକ ବର୍ଷ 2021-22ରେ ଭାରତର ଅଭିବୃଦ୍ଧି ହାର 9.2% ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଏଥିରେ କୁହାଯାଇଛି ଯେ କୃଷି, ନିର୍ମାଣ, ପରିବହନ, ହୋଟେଲ, ଟ୍ରେଡ୍ କ୍ଷେତ୍ରରେ ବିକାଶ ଯୋଗୁଁ ଅଭିବୃଦ୍ଧି ହାର ବୃଦ୍ଧି ପାଇବ। ପରିସଂଖ୍ୟାନ ମନ୍ତ୍ରାଳୟ ପକ୍ଷରୁ ରିଲିଜ୍ ହୋଇଥିବା ରିପୋର୍ଟରେ କୁହାଯାଇଛି ଯେ 2021-22 ଆର୍ଥିକ ବର୍ଷରେ ଭାରତରେ ଜିଡିପି 9.2% ବୃଦ୍ଧି ପାଇବ। ନିର୍ମାଣ କ୍ଷେତ୍ରରେ ଭାରତ 12.5% ଅଭିବୃଦ୍ଧି କରିବ। ସେହିପରି ଖଣି କ୍ଷେତ୍ରରେ 14.3% ଏବଂ ଟ୍ରେଡ୍, ହୋଟେଲ, ପରିବହନ, ଯୋଗାଯୋଗ ଆଦି କ୍ଷେତ୍ରରେ 11.9% ଅଭିବୃଦ୍ଧି କରିବ। ସେହିପରି କୃଷି କ୍ଷେତ୍ରରେ 3.9% ଅଭିବୃଦ୍ଧି କରିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଚଳିତ ଆର୍ଥିକ ବର୍ଷର ଅଭିବୃଦ୍ଧି 9.5% ହେବ ବୋଲି ପୂର୍ବରୁ ଆକଳନ କରିଥିଲା।
ଯେଉଁ ପ୍ରକାର କାଲିବ୍ରେଟେଡ୍ ଆପ୍ରୋଚ୍ ସରକାର ନେଉଛନ୍ତି ଏବଂ ଯେଉଁଥିରେ ଯେଉଁ ଅର୍ଥନୈତିକ କାର୍ଯ୍ୟକ୍ରମରେ ମିନିମମ୍ ଟୁ ମିନିମମ୍ ପ୍ରତିବନ୍ଧକ ଆସୁଛି ଏବଂ ଲୋକଙ୍କର ଜୀବିକା ଉପରେ ମେନ୍ ଏମ୍ଫାସିସ୍ ଆଣ୍ଡ ଫୋକସ୍ ଦିଆଯାଉଛି, ତା ଦ୍ୱାରା ଆମେ ଏଇ 9.2% ଆରାଉଣ୍ଡ ଗ୍ରୋଥ୍ ଆସିବାରେ ଯଦି ଆମେ ସକ୍ଷମ ହେଉଛନ୍ତି, ତାହା ଖୁବ୍ ଭଲ ଖବର। ଏବଂ ଆମେ ଆଶା କରିବା ଯେ 2022-23କୁ ଆମେ ଯେତେବେଳେ ଯିବା ଏବଂ କୋଭିଡ଼ର ପରିସ୍ଥିତି ଅନୁସାରେ ଆମର ପୁଣି ଥରେ ଆକଳନ କରିବା।
ପ୍ରାୟ ବର୍ଷେ ତଳେ ସିଜ୍ ହୋଇଥିବା ଏକ ଗାଡ଼ିକୁ ବେଧଡ଼କ ନିଜ କାମରେ ବ୍ୟବହାର କରୁଥିଲା ନୟାଗଡ଼ ବନ ବିଭାଗ। ଏମ୍ଭିଆଇ ଚେକିଂରେ ଧରାପଡ଼ିବା ପରେ ସବୁ ଗୁମର ଖୋଲିଗଲା। ରାତି ଅଧିଆ ଫାଇନ୍ ଦେଇ ଗାଡ଼ି ମୁକୁଳା ଯାଇଥିବା ବେଳେ ତରବରିଆ ଭାବରେ ସେହି ଗାଡ଼ିକୁ ସିଜ୍ର ଷ୍ଟୋରକୁ ପଠାଇ ଗାଡ଼ିର ରଙ୍ଗ ବଦଳାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ନୟାଗଡ଼ ବନ ବିଭାଗର ସିଜର ଷ୍ଟୋରରେ ଖତ ଖାଉଥିବା ଗାଡ଼ିଗୁଡ଼ିକୁ ଭଲ ଭାବେ ଦେଖନ୍ତୁ। ବନ ବିଭାଗ ନୟାଗଡ଼ ବୋଲି ଲେଖା ହୋଇଥିବା ଏହି ଗାଡ଼ିର ଚିତ୍ର ବଦଳି ଯାଇଛି। ଗାଡ଼ିରେ ସ୍ପ୍ରେ କରାଯାଇ ପୁରୁଣା ରଙ୍ଗକୁ ଉଡ଼ାଇ ପୁରା ଧଳା କରି ଦିଆଯାଇଛି।
ତନାଘନା ପରେ ରାତି ଅଧରେ ବଦଳିଗଲା ଚିତ୍ର। ଆପଣ ଦେଖିପାରୁଛନ୍ତି, ଗତକାଲି ଏ ଗାଡ଼ି ଏଇଠି ଥିଲା, ବନ ବିଭାଗ ବୋଲି ଲେଖାଥିଲା, କିନ୍ତୁ ରାତି ଅଧରେ ସେ ରଙ୍ଗକୁ ଉଡ଼େଇ ଦିଆଗଲା ଏବଂ ସିଜର ଷ୍ଟୋରରେ ଯେତେ ଗାଡ଼ି ଅଛି, କୌଣସି ଗାଡ଼ିରେ କେସ୍ ନମ୍ବର ଲେଖାଯାଇ ନଥିବା ବେଳେ ଏଇ ଗାଡ଼ିରେ କିନ୍ତୁ କେସ୍ ନମ୍ବର ଲେଖି ଦିଆଗଲା।
ସିଜର ଷ୍ଟୋରରେ ଥିବା ଏହି ଗାଡ଼ିର ରଙ୍ଗ କାହିଁକି ରାତାରାତି ବଦଳିଗଲା? କାହିଁକି ବନ ବିଭାଗ ନୟାଗଡ଼ ଲେଖା ବଦଳରେ ଏକ କେସ୍ର ନମ୍ବର ଲେଖି ଦିଆଗଲା? ତାର କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ।
ଗତକାଲି ପିଟିଏସ୍ ଛକ ନିକଟରେ ଏମ୍ଭିଆଇ ଚେକିଂ ବେଳେ ଧରା ପଡ଼ିଥିଲା। ଗାଡ଼ିର ଇନ୍ସୁରାନ୍ସ ନଥିଲା, ଫିଟନେସ୍ ନଥିଲା କିମ୍ବା ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କର ଲାଇସେନ୍ସ ବି ନଥିଲା। ବିଚରା ରାତି ଅଧିଆ ଫାଇନ୍ କାଟି ଏମ୍ଭିଆଇଙ୍କ ନିକଟରୁ ମୁକୁଳାଇଥିଲା ନୟାଗଡ଼ ବନାଞ୍ଚଳ। ହେଲେ ଅଫିସକୁ ନେବା ବଦଳରେ ଏଇ ସିଜର ଷ୍ଟୋରରେ ଛାଡ଼ି ଦେଇଗଲା।
ସେ ଗାଡ଼ିରେ ନଥିଲା, ଏଇ ଯୋଉ ଆପଣଙ୍କର ଇଏ ଗାଡ଼ିଟା ଫିଟନେସ୍ ନଥିଲା ଆଉ ଇନ୍ସୁରାନ୍ସ, ଡିଏଲ ଏଗୁଡ଼ା ନଥିଲା। ଆଉ ତାକୁ ଫାଇନ କରାହେଲା, ଯଥାଯଥ ଫାଇନ କରାହେଲା। ଆଉ
ନାଇଁ, ସେଇଟା ସିଜ୍ ଗାଡ଼ିଟା କୁଆଡ଼େ?
ସିଜ୍ ଗାଡ଼ିଟା?
ହଁ।
ନାଇଁ, କାଇଁ ଆମକୁ ସେ ଜିନିଷ କିଛି କହିନାହାନ୍ତି ସେମାନେ। ଆମେ ତ ପ୍ଲାଏ କଲା ବେଳେ ସେଟା ଧରିଥିଲୁ, ତାକୁ କେସ୍ କରିକି ସେ ଫାଇନ କାଟିକି ନେଲେ।
10 ମାସ ତଳେ ଚୋରା କାଠ ଚାଲାଣ ବେଳେ ଧରା ପଡ଼ିଥିଲା ଏହି ପିକଅପ୍ ଭ୍ୟାନ୍। ଇଟାମାଟି ଅଞ୍ଚଳର ପୁଷ୍ପାଞ୍ଜଳି ହୋତାଙ୍କ ନାମରେ ଥିବା ଏହି ଗାଡ଼ିର ମାମଲା କୋର୍ଟଙ୍କ ବିଚାରାଧୀନ ରହିଥିବା ସ୍ୱୀକାର କରୁଛନ୍ତି ନିଜେ ଅଧିକାରୀ। ତା ସତ୍ତ୍ୱେ ଗାଡ଼ିରେ ବନ ବିଭାଗ ନୟାଗଡ଼ ଲେଖି ବେଧଡ଼କ ନିଜ କାମରେ ଲଗାଇଥିଲା ବିଭାଗ।
କୋର୍ଟରେ ମାମଲା ଅଛି।
ଅଛି ଆଜ୍ଞା।
ଗାଡ଼ି ସିଜର ଗାଡ଼ି।
ଆଜ୍ଞା।
ଆପଣ କେମିତି ଜାଳ କାଠ ଯୋଉ କଥା ଆପଣ କହୁଛନ୍ତି, କେମିତି ଆପଣ ସେଥିରେ ବ୍ୟବହାର କରୁଥିଲେ? ଗାଡ଼ିଟାକୁ କେମିତି ବ୍ୟବହାର କରୁଥିଲେ?
ଗାଡ଼ିଟା ପ୍ରାୟ ବ୍ୟବହାର ହଉନଥିଲା। ଗାଡ଼ିଟା ଏଇଠି ଥୁଆ ହେଇଥିଲା ଅଫିସରେ। ଏଠି ଜାଗା ହେଲାନି ବୋଲି ଆମେ ଆରପଟକୁ ନେଇଛୁ।
ନମ୍ବର ଗଲା କୁଆଡ଼େ?
ଆଜ୍ଞା।
ଗାଡ଼ିର ନମ୍ବର ଗଲା କୁଆଡ଼େ?
ଗାଡ଼ି ନମ୍ବର ତ ଥିବ ସେଠି, ଗାଡ଼ି ଭିତରେ ଥିବ। ସେତେବେଳେ ନଥିଲା, ଯେତେବେଳେ ସିଜର ବେଳେ ବି ନଥିଲା ଗାଡ଼ି ବୋଧେ।
ସେ ତ ତା ଲାଇସେନ୍ସ ନାହିଁ।
ଏମିତି କେତେବେଳେ କେମିତି ଚଲେଇ ଦିଅ।
ଏମ୍ଭିଆଇ ଓ ଆରଟିଓଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ 23,000 ଟଙ୍କା ଚାଲାଣ କାଟି ଗାଡ଼ିକୁ ମୁକୁଳାଇଛି ବନ ବିଭାଗ। ତେବେ ଫାଇନ୍ ଅର୍ଥ କେଉଁ ହେଡ୍ରୁ ଦିଆଯିବ ସେ ନେଇ ସମସ୍ତେ ଚୁପ୍ ରହୁଛନ୍ତି। ସେପଟେ ଜବତ ଗାଡ଼ିକୁ ବ୍ୟବହାର ନ କରିବା ପାଇଁ କଡ଼ା ଚେତାବନୀ ଦେଇ ଚିଠି ଲେଖିଥିବା କହିଛନ୍ତି ଡିଏଫ୍ଓ।
ଆମର ଏଠିକାର MVI seize କରିଥିଲେ ବୋଲିକି ଖବର ଆସିଥିଲା ମୋ ପାଖକୁ, ଆଣ୍ଡ ତାପରେ ଆମର ସବୁ ରେଞ୍ଜ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ କୌଣସି ପ୍ରକାର ବି ସିଜ୍ ଗାଡ଼ିକୁ ସେମାନେ କୌଣସି ଡିପାର୍ଟମେଣ୍ଟାଲ କାମରେ ଲଗେଇ ପାରିବେ ନାହିଁ, କାହିଁକିନା ଏଇଟା ଇଲିଗାଲ କାମ। ତ ସେଇ ବାବଦରେ ଆମେ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଲେଟର୍ ଥ୍ରୁରେ ଇସ୍ୟୁ କରିସାରିଛୁ। ତ ଇନ୍ କେସ୍ ଯଦି ଫ୍ୟୁଚରରେ ସେମିତି କିଛି ହୁଏ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ଜବତ ଗାଡ଼ିକୁ ନିଜ କାମରେ ଲଗାଇବା, ଧରାପଡ଼ି ଫାଇନ୍ ଗଣିବା ଓ ରାତାରାତି ଗାଡ଼ିର ରଙ୍ଗ ବଦଳାଇବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାରର କଟକଣା ଜାରି କରୁଛନ୍ତି। ହେଲେ ଏହାର କିପରି ଉଲ୍ଲଂଘନ ହେଉଛି, ଏହାର ଦୁଇଟି ଚିତ୍ର ସାମ୍ନାକୁ ଆସିଛି। ନୟାଗଡ଼ ଟାଙ୍ଗୀ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ପରିସରରେ ଚାଲିଛି ଭୋଜି ଭାତର ଆସର। ମେଡିକାଲ ପରିସରରେ ଥିବା ଏକ ସରକାରୀ ବାସଭବନରେ ଭୋଜି ଭାତ ଜମିଥିଲା। ଶତାଧିକ କର୍ମଚାରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ଆଉ ଦବାନି କେମିତି
ମେଡିକାଲ ସୁପରିଟେଣ୍ଡେଣ୍ଟ SN Rao ଏହାର ଆୟୋଜନ କରିଥିବା ବେଳେ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭୋଜି ଭାତର ମଜା ନେଉଥିଲେ।
ତୋର କାଇଁ ଉଠେଇବି? ମୋ ଫୋନରେ ଉଠଉଛି, ତୋର
ତେବେ ଏହି ଘଟଣାର ଅନୁଧ୍ୟାନ କରାଯିବ କହିଛନ୍ତି ନୟାଗଡ଼ ଜିଲ୍ଲା SDMO। ସେପଟେ କରୋନା କଟକଣା ନ ମାନିବାରୁ ସିଲ୍ ହେଲା ଘରୋଇ ଶିକ୍ଷାନୁଷ୍ଠାନ। ନିୟମ ନ ମାନି ପାଠ ପଢ଼ାଉଥିବାରୁ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଏକ ଟ୍ୟୁଟୋରିଆଲକୁ 10,000 ଟଙ୍କାର ଜରିମାନା କରିଛି ସ୍ଥାନୀୟ ପ୍ରଶାସନ।
ଆଉ ଦବାନି କେମିତି
କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଥିବାରୁ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଜି ଉଦୟଗିରିରେ ଏକ ଘରୋଇ କୋଚିଂ ସେଣ୍ଟରରେ ପାଠ ପଢ଼ା ଚାଲିଥିଲା।
ତୋର କାଇଁ ଉଠେଇବି? ମୋ ଫୋନରେ ଉଠଉଛି।
ତେବେ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ପାଠ ପଢ଼ାଯାଉଥିବାରୁ 10,000 ଟଙ୍କା ଜରିମାନା କରିବା ସହିତ ସମ୍ପୃକ୍ତ ଟ୍ୟୁଟୋରିଆଲକୁ ସିଲ୍ କରିଦେଇଛି ସ୍ଥାନୀୟ ପ୍ରଶାସନ।